କଇଁଆ ଗଛର ଛାଇ ଲୋ ମିତଣି, କଇଁଆ ଗଛର ଛାଇ। ବବି ବାବୁ ପରି ପିତା ମାତା ଆଉ, ବବି ବାବୁ ପରି ପିତା ମାତା ଆଉ ସଂସାରରେ ପୁଣି କାହିଁ ଲୋ ମିତଣି, କଇଁଆ ଗଛର ଛାଇ। ଅନ୍ଧ ଛୋଟା କଣା କୁଜାଙ୍କ ପାଇଁ ଯେ ଆମରି ଯେ ବବି ଭାଇ, ଦୁଃଖ ସୁଖର ଯେ ସାଥୀ ହୋଇଛନ୍ତି ଏମଏଲଏ ପଦବୀ ନେଇ। ଆନନ୍ଦ ମନରେ ଦୁଃଖ ଗୁହାରି ତ ବୁଝିବେ ଆନନ୍ଦେ ସେଇ। କଇଁଆ ଗଛର ଛାଇ ଲୋ ମିତଣି, କଇଁଆ ଗଛର ଛାଇ। ଥିଲେ ଆମର ଯେ ଅଶୋକ ବାବୁ କେଡ଼େ ଭଲ ଦୟାବନ୍ତ, ତାଙ୍କରି ସନ୍ତାନ ବବି ଭାଇ ପୁଣି ବୁଝିବେ ଆମରି ଦୁଃଖ। ତାଙ୍କ ପାଦ ତଳେ ନମସ୍କାର କରୁଛି ମୁଇଁ, କଇଁଆ ଗଛର ଛାଇ ଲୋ ମିତଣି, ଧନ୍ୟ ଆମ ବବି ଭାଇ। କଇଁଆ ଗଛର ଛାଇ ଲୋ ମିତଣି, ଧନ୍ୟ ଆମ ବବି ଭାଇ।
ଯାଉ ମା ତାରିଣୀ ତାଙ୍କୁ କଲ୍ୟାଣ କରନ୍ତୁ। ଆମର ଅଫିସରେ ସେମିତି ଚିରକାଳ ଥାଆନ୍ତୁ ଏବଂ ମା ତାରିଣୀଙ୍କର ପଣତକାନି ତାଙ୍କ ମସ୍ତକରେ ଥାଉ। ଏ ଅନ୍ଧର ଏତିକି ମାନେ ମାଙ୍କ ପାଖରେ ଗୁହାରି। କଲେକ୍ଟର ବାବୁଙ୍କୁ ମଧ୍ୟ ସେମିତି ମା ତାରିଣୀ ତାଙ୍କୁ ସେମିତି ପଣତ ଘୋଡ଼େଇ ଥାଆନ୍ତୁ। ଯୁଆଡ଼େ ଯାଉଛନ୍ତି ସାର୍ ଜୟଲାଭ କରନ୍ତୁ, ତାଙ୍କର କୌଣସି ଡେଞ୍ଜର କେସ୍ ନ ଆସୁ। ମା ତାରିଣୀଙ୍କ ପାଖରେ ଏଇ ତ ମୋର ଗୁହାରି।
ପ୍ରଫୁଲ୍ଲ ବାବୁଙ୍କୁ ଆମେ ଆଜି ଜିଲ୍ଲାପାଳଙ୍କ ଆଦେଶ ମୁତାବକ ଆମେ ତାଙ୍କୁ ଆଜି 4 ଡିସିମିଲ ଜାଗାରେ ଗୋଟେ ଭୂମିହୀନ ଦେଲୁ ପଟ୍ଟା ଏବଂ ତା ସହିତ ଏବଂ ଯାହା ଯାହା ବି ଅଛି ସରକାରଙ୍କର ସ୍କିମ୍ ଏବଂ ତାଙ୍କର ମୋ କୋଡ଼ ଏ ଯେଉଁ ବସୁନ୍ଧରା ମାଧ୍ୟମରେ ତ ଜାଗା ପାଇଗଲେ, ଆଉ ଯାହା ଯାହା ସ୍କିମ୍ ଅଛି ଆମେ ବ୍ଲକ ପ୍ରଶାସନ ବିଡ଼ିଓଙ୍କ ସହିତ କଥାବାର୍ତ୍ତା କରି ଯାହା ଯାହା ଦେଇହେବ ସରକାରଙ୍କର ସ୍କିମ୍ରେ ବେନିଫିଟ୍, ଆମେ ସମସ୍ତ ଯାକ ସାହାଯ୍ୟ ପ୍ରଫୁଲ୍ଲ ବାବୁ ଇମିଡ଼ିଏଟଲି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।